ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳାକୁ ନେଇ ଏବେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଦେଶ ବିଦେଶର ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ପ୍ରତ୍ୟେକ ଦିନ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥାନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ସମଗ୍ର ବିଶ୍ୱର ପର୍ଯ୍ୟଟକଙ୍କୁ ଏହା ଆକୃଷ୍ଟ କରିଥିବା ବେଳେ ଖୋଦ୍ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି କୋଣାର୍କର କାରୁକାର୍ଯ୍ୟକୁ ନେଇ ବିଦେଶରେ ଏହାର ଖୁବ୍ ପ୍ରଶଂସା କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏଏସ୍ଆଇ ବିଭାଗର ଅଧିକାରୀଙ୍କ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତି ଅବହେଳାକୁ ନେଇ ଦେଶ ବିଦେଶ ପର୍ଯ୍ୟଟକଙ୍କ ନିକଟରେ ଏବେ ଏହି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ତାର ମାନ ହରାଉଥିବା ପରିଲକ୍ଷିତ ହୋଇଛି। ବିଶେଷ ଭାବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ବର୍ଷା ଦିନରେ କିମ୍ବା କୌଣସି ଲଘୁଚାପ ଜନିତ ବର୍ଷାରେ ସମଗ୍ର ମନ୍ଦିର ପରିସରରେ ଆଣ୍ଠୁଏ ପାଣି ଭରିଯାଉଥିବା ବେଳେ ଦେଶ ବିଦେଶର ପର୍ଯ୍ୟଟକମାନେ ଏହି ଅବ୍ୟବସ୍ଥା ମଧ୍ୟରେ ଘୋର ଅସନ୍ତୋଷ ହୋଇ କେତେକ ପର୍ଯ୍ୟଟକ ଆଣ୍ଠୁଏ ପାଣିରେ ପରିଦର୍ଶନ କରୁଥିବା ବେଳେ ଅନେକ ପର୍ଯ୍ୟଟକ ବିରକ୍ତି ପ୍ରକାଶ କରି ନ ବୁଲି ଫେରି ପଳାଉଯାଉଥିବାର ଦେଖିବାକୁ ମିଳିଛି, ଯାହା ପର୍ଯ୍ୟଟକଙ୍କ ପରିଦର୍ଶନରେ ଏହା ବାଧକ ସାଜିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଏପରି ଅବସ୍ଥାକୁ ନେଇ ଏ ଦିଗରେ କେନ୍ଦ୍ର ସରକାର ତୁରନ୍ତ ଦୃଷ୍ଟି ଦେଇ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଅଭିଜ୍ଞ ଏଲ୍ଏନ୍ଟି ପରି କମ୍ପାନୀଗୁଡ଼ିକୁ ନିଯୁକ୍ତି ଦେଇ ସୂର୍ଯ୍ୟ ମନ୍ଦିର ପରିସରରୁ ପାଣି ନିଷ୍କାସନ ପାଇଁ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ କାର୍ଯ୍ୟ କରାଯିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ପକ୍ଷରୁ ଦାବି ହୋଇଛି। କୋଣାର୍କରୁ ଅବନୀ ଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।